କରିଦେଇଛି। ମୋ ହଜବେଣ୍ଡ ଯେ କୋପରାରେ ଯେ ଅଛି, ପୁନା ସାଜି ଯେ କୋପରା ଯେ ଅଛନ୍ତି, ତାଙ୍କ ପୁଅ ଜାସିମ ସାଜି ମତେ ଫେସବୁକରେ ଭଲ ପାଇଲେ। ଭଲ ପାଇକି ମତେ ଚେନ୍ନାଇ ଆସିଲେ, ଆସିକି ଚେନ୍ନାଇ ମତେ ନେଇ ଯାଇଥିଲେ। ଚେନ୍ନାଇ ନେଇକି ଯାଇଥିଲେ ସାର୍। ଚେନ୍ନାଇ ନେଇକି ଯାଇକି ଆମେ ମାର୍ଚ୍ଚ 4 ତାରିଖରେ ଯାଇଥିଲୁ। ଯାଇକି ଗଲା ପରେ ନା ମତେ କହିଲେ ହଉ, ତାଙ୍କ ସର୍ଦ୍ଦାର ଯିଏ ଅଛନ୍ତି, ହାରୁନ ସାଜି ଯିଏ ଅଛନ୍ତି କୋପରାର ସର୍ଦ୍ଦାର, ତାଙ୍କୁ ଡକା କରିଥିଲେ। ତାଙ୍କ ବାପାକୁ ପୁନା ସାଜିକି ବି ଡକା କରିଥିଲେ। ଯେହେତୁ ମୁଁ ସେ ସର୍ଦ୍ଦାର ଯିଏ ଅଛନ୍ତି ତାଙ୍କ ଗାଁରେ ଆଗେ ମୁଁ ଶୁଣେଇଥିଲି ସର୍ଦ୍ଦାରକୁ କି ଏମିତି ଅଛି। ସିଏ ସର୍ଦ୍ଦାର କହିଲେ ଯେ ହାରୁନ ସାଜି ଯେ କହିଲେ ମୋତେ, ମୁଁ ତୁମ କଥା ବୁଝିଦେବି, ବୁଝିଦେବି, ବୁଝିଦେବି। ମୋର ଏପ୍ରିଲରୁ ଆସିକି ଏତିକି ମାସ ହେଇଗଲା, ସେ ବୁଝିଲେନି। ତାପରେ ମୁଁ ଥାନାକୁ ଆସିଥିଲି। ନ୍ୟାୟ ଚାହୁଁଛି, ତାଙ୍କର ଯେତେ ଅଛନ୍ତି ସବୁକୁ ଆରେଷ୍ଟ କରନ୍ତୁ। ସେ ଯୋଉ ହାରୁନ ସାଜି ଅଛି ସର୍ଦ୍ଦାର, ତାଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଶୁଣେଇଥିଲି। ସେ ଆଜିକାଲି ଗଲେ କିଛି ମୋର କେହି ବୁଝିଲେନି।